ଢେଙ୍କାନାଳ ଜିଲ୍ଲାରେ ଯେମିତି କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସାଙ୍ଗକୁ ବୃଦ୍ଧି ପାଉଛି ଦେଶୀ ମଦ ରାନ୍ଧିବା ଓ ବିକିବା କାରବାର। ଆଉ ଦେଶୀ ମଦ ବିକିବା ପାଇଁ ପୋଲିସ ବି କରୁଛନ୍ତି ଡିଲ୍, ଦେଉଛି ଅଭୟ ବର। ଅପରପକ୍ଷେ ଲକ୍ଷ ଲକ୍ଷ ଟଙ୍କାର ଲାଇସେନ୍ସ ଫି ଭରଣା କରି ବି ଟାର୍ଗେଟ ଅନୁଯାୟୀ ଦେଶୀ ମଦ ବିକ୍ରି କରିବାରେ ସକ୍ଷମ ହେଉନି ଲାଇସେନ୍ସ ବିକ୍ରିଧାରୀ ମଦଭାଟି ମାଲିକ। ଗ୍ରାମାଞ୍ଚଳରେ ତିଆରି ଓ ବିକ୍ରି କଡ଼ା ମଦ ଦାମ କମ୍, ତେଣୁ ପୋଲିସକୁ ଅଧିକ ଲାଞ୍ଚ ଦେବାକୁ ପଡ଼େ। ଏହା ଆମେ କହୁନୁ, ଚୋରା ଗାଉଁଲି ମଦ ବେପାରୀ ଓ ତାଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁଙ୍କ ଭିତରେ କ'ଣ ଡିଲ୍ ଚାଲିଛି, ଶୁଣନ୍ତୁ ଏ ଡିଲ୍ର ବାର୍ତ୍ତାଳାପ।
ହ୍ୟାଲୋ।
ହଁ, ତୋ ବେପାର ଆଉ ବୋଧେ କରିବାର ନାହିଁ। ତୁ ଆସିବୁ, ମୋବାଇଲ ନେବୁ, ଯାହା ଏଇ 5,000 ଟଙ୍କା ଦବା କଥା ଦେ, କିନ୍ତୁ ଆଉ ବେପାର କରିବା ଚେଷ୍ଟା ଆଉ ଚିନ୍ତା କରିବୁନି।
ନାଇଁ ସାର୍, ସେ ଯେଉଁ ମୋ ଭଣଜା ଯିଏ, ତାଙ୍କର ସାଙ୍ଗ ସିଏ ଥିଲା, ସେ ପଇସା ପାଇଁ ସେଇଠିକି ପଳେଇ
ତତେ କଣ କାଲି କୁହାଯାଇଥିଲା ଯେ ଗୋଟେ କାମ ଦି କାମ ଯିବନି, ନହେଲେ ଆମେ ଥାନାରେ ଦେଇଦେବୁ ତତେ। ଯେ ତୋ ଗାଡି ମୋର ଅଛି ବର୍ତ୍ତମାନ ବି, ଆଉ ଥାନାରେ 50 ଲିଟର ମଦ ପକେଇ ତୋ ଗାଡି ଦେଇଦେବା।
ଆଜ୍ଞା।
ଯେ ତମର ଫଟୋ ଅଛି, ଗାଡି ଅଛି, ଗାଡି ନମ୍ବର ଅଛି।
ହଁ, ନାଇଁ ମ ସାର୍, ସେମିତି ହେଲେ ଫସିଯିବି ସାର୍।
ନାଇଁ, ଆଉ ତୁ କଥା ହେଲୁ ଗୋଟେ ଯେ ଗୋଟେ କାନ ଦି କାନ ହବନି। ତୁ ପୁଣି ଗୋଟେ ବାହାର ଲୋକ ଧରିକି ଆଉଛୁ, ପୁଣି ସିଏ ଗୋଟେ ବାହାରକୁ ଫୋନ କରୁଛି।
ସେଟା ଆମ ଭଣଜା ବା, ସେ ତାରି ଘରକୁ ପଇସା ଆସିଲା ବେଳକୁ ତାଙ୍କ ଘରେ ନଥିଲେ। ସେ କହିଲା ମୁଁ ତାଙ୍କ ସାଙ୍ଗ, ମୁଁ କ'ଣ ଆକୁ ଜାଣିଛି କି? ଇଏ ଭାବିଲେ ତାଙ୍କ ସାଙ୍ଗ କତିକି ପଇସା ପାଇଁ ଆସିବା ପାଇଁ ଏଇଠି ତାଙ୍କ ପାଖରେ କ'ଣ ପଇସା ଥିଲା କି କ'ଣ, ସେଇଠି ଆସିକିରି ସେ କହିଲେ କ'ଣ ପଇସା। ମୁଁ କହିଲି ଏଇ ସେ ଏଇଠୁ ସେ ମୋ ଭଣଜା କହିଦେଲା ତାଙ୍କୁ ମ ସେ ପଇସା
ନାଇଁ, କାଲି ଛାଡ଼ି ଦିଆହେଲା ବୋଲି।
ନାଇଁ ସାର୍।
ନାଇଁ, ଧରିକି ଦେଇଦି ଆଣିଥାନ୍ତା ଭାରି।
ସାର୍, ପଇସା ଯେତିକି ପଇସା ନଥିଲା ବା ମୋ ପାଖରେ। ସେ ଆପଣ ଯେଉଁ କେତେ 3200 ନେଇଛନ୍ତି ବା?
ହଁ।
ଆଉ ସେଇ 5,000 ସାର୍ କରିଦିଅନ୍ତୁ, ପଇସା ନାହିଁ। 8,000 ଟୋଟାଲ, ସେ 3200 ହେଉଛି, ହେଉନି 10,000। ସେ 2,000 ପାଇଁ ମୁଁ ବୁଲୁଛି ବା ମୁଁ ସେଇ।
5,000 ଧରିକି ଆ। ଆଉ ଯଦି ଦ୍ୱିତୀୟ କାନ କେହି ଜାଣିବେନି।
ନାଇଁ ସାର୍।
ଆଉ ପଇସା ଦେଇନି, ତୁ ଯଦି ବେପାର କରିବାର ଅଛି, ନହେଲେ ତ ବେପାର କରିବା ନାହିଁ, ତୁ କହିବୁ ଆଉ କଣ।
ଆଜ୍ଞା।
ହୁଁ, ତୋତେ ଯଦି ପଚାରିବୁ, ନାହିଁ ସେ ହେଇଠି ମୋବାଇଲ ଦେଲେ। ଆଉ ଯଦି ଦ୍ୱିତୀୟ କାନା ହବ ତାହେଲେ ଜାଣିବୁ ତୁ ବେପାର କରିବୁନି ଆଉ କଣ। ଯେ ତୁ କାଲି ଆସିଲା ପୂର୍ବରୁ ଆମେ ଜାଣିଛୁ ନାଲିଆ ଗାଡି, ତୋତେ ମୁଁ କହିଲି ନାହିଁ ନାଲିଆ ସାଇନ୍ଟେ କୁଆଡ଼େ ଗଲା କି ତୋର, ତୁ ଭାବେ ଯେ ସମସ୍ତଙ୍କର ସ୍ପାଇ ଅଛି।
ଆଜ୍ଞା।
ହେଲା, ଆଉ ତୁ ଆସିକି ଭାବୁଛୁ ମାଇଲ ନେଇକି ପଳେଇବୁ କି?
ନାଇଁ ସାର୍।
ହଁ, ହଉ, ଆସେ।
ସାର୍, ଯାଉଛୁ। ଏ 15-20 ମିନିଟ୍ ଖଣ୍ଡେ ଲାଗିବ।
ଆରେ, ଆମେ ଡ୍ୟୁଟି ଯିବାରେ।
ଆପଣ ଡ୍ୟୁଟି ଆଡ଼େ ପଳେଇ ଆସୁନାହାନ୍ତି।
ଆଁ?
ଡ୍ୟୁଟିକି ପଳେଇ ଆସନ୍ତୁ, କେଉଁଠି ଥିବେ ଫୋନ୍ କରିବେନି।
ଆରେ, ତୁ ଏଇ ଯୋଉ କାମଟା କଲୁ, ଭଲ କାମ କଲୁ?
ଏ ସାର୍, ମୋ ଭଣଜା ଏମିତି କଲା, ମୁଁ କ'ଣ କରିବି? ସେ ତାର ଚିହ୍ନା ପରିଚୟ ସାଙ୍ଗ, ସେ ପଇସା ପାଇଁ ତାଙ୍କରି ଘରକୁ ଆସିଥିଲେ ହେଲା। ମୁଁ ତ
ବେପାର ଫେପାର କରିବୁ ନା କରିବୁନି ଓ?
ବେପାର ଆଉ କ'ଣ କରିବି? ଆଉ ଏମିତି ହେଲେ ମୁଁ ତିନି ଥର ଆଜ୍ଞା।
ତୁ ଆଉ ତତେ ପଚାରିଲେ ତୁ କହିବୁ ନାହିଁ, କିଛି ନାହିଁ, ମୋବାଇଲ ମୁଁ ଧରି ମୋର ପଳେଇ ଆଇଲି, ହେଲା ବୁଝିଲୁ?
ମୋବାଇଲ?
ତୁ କହିବୁ, କହ ମୁଁ ମୋତେ ମୋବାଇଲ ଦେଇଦେଲେ, ମୁଁ ଆଉ କିଛି ପଇସା ପତ୍ର ମୁଁ ଦେଲିନି, ହେଲା।
ଆପଣ ମୋବାଇଲ ଦିଅନ୍ତୁ, ମୋ ଭଣଜାକୁ ପଠଉଛି, ମୁଁ ତାଙ୍କ ଘରେ ଅଛି, ମୋ ଭଣଜାକୁ ପଠଉଛି, ସେ ଯିବ, ଆପଣ ପଠେଇ ଦିଅନ୍ତୁ।
ଆରେ, ତୁ ତତେ ଚିହ୍ନିକି ତୋ ଭଣଜାକୁ କେମିତି ଆସିବ ତୁ?
ହଁ, ସେ ନେଇକିରି ଯିବ, ସେ ଯେଉଁ ପିଲା ଯାଇଥିଲେ ସେଇ ଯିବ। ମୋତେ ଭଲ ଲାଗୁନି ଏଠି, ମୋ ଦେଇ ବି ଗାଳି କଲେନି ଦୁନିଆ, କହିଲେ ଏଟା ବେକାର ଧନ୍ଦାରେ ମୋ ଦେଇ ଘରେ ଅଛି ଯେ ସିଏ ଗାଳି କରୁଛନ୍ତି ଦୁନିଆ।
କିଏ ଆସିବୁ? ତୁ ନିଜେ ଆସିବୁ ତ?
ତା ନା, ଭଣଜା ପଠେଇବି, ତାର କେତେ ପଇସା ସାର୍ ପଠେଇବି?
ତୁ ଯାହା ତାଙ୍କ ସାର୍ ସାଙ୍ଗେ ଯାହା କଥା ହେଇଛୁ, ମୋତେ କ'ଣ କହୁଛୁ? ହ୍ୟାଲୋ।
ଆପଣ ପା ଏଇ କେଉଁ ସାର୍ କହିଲେ?
ଆରେ, ଯୋଉ ସାର୍ କଥାବାର୍ତ୍ତା ହଉଥିଲେ ତୋ ସାଙ୍ଗରେ ଡେଙ୍ଗା ହେଇକିନି।
ଆଜ୍ଞା।
ସେ କ'ଣ ତୋତେ କହିଲେ?
ସିଏ କହିଲେ 20,000 ଟଙ୍କା, 20,000, ଆପଣ କହିଲେ 10,000।
ହଁ, ଯେ ତୋତେ ତ କମ୍ କମ୍ ଇଏ କରାହେଲା।
ସାର୍, କାଲି ଯେଉଁ 20,000 ଆପଣ ଯେଉଁ 20,000 କାଲି କହିଲେ, ସେଠୁ ଡେଙ୍ଗା ସାର୍ କହିଲେ 20,000, ଆପଣ ସେଠୁ କହିଲେ ନାଇଁ 10,000 ଦେଇଦିଅ, ଛୁଆଟା ଯାଉ ଭାରି।
କହିକିନି ଇଏ କରୁଛୁ।
ମୋ ପାଖରେ ପଇସା ନଥିଲା, ସେଠୁ ମୁଁ ଆପଣଙ୍କୁ 37 ଟଙ୍କା 3700 ଟଙ୍କା ଦେଉଥିଲି। ଆପଣ ସେଠୁ ବଣାରେ 500 ଟଙ୍କା ଦେଇଛନ୍ତି, 3200 ଟଙ୍କା ଆପଣଙ୍କ ପାଖରେ ଅଛି।
ତାହା ପୁଣି ବଡ଼ ବାବୁଙ୍କୁ ଜଣାଇଲେ ବେପାର ବନ୍ଦ କରିଦେବେ ଏ ଲାଞ୍ଚଖିଆ ଖାକି ବାବୁ। ଅପରପକ୍ଷେ ଲାଇସେନ୍ସ ମଦଭାଟିରୁ ପିଇଲେ ବିଶେଷ କ୍ଷତି ହେବ ବୋଲି କହୁଥିବା ଅବକାରୀ ବିଭାଗ ବି ଗାଉଁଲି ମଦ ରନ୍ଧାଳିଙ୍କୁ ପୋଲିସ ଭଳି ଧରୁନି କାହିଁକି? ନା ଏହିଭଳି ଗାଉଁଲି ମଦ ରନ୍ଧାଳିଠାରୁ ମୋଟା ଅଙ୍କ ନେଇ ଚୁପ୍ ବସୁଛି ବିଭାଗ? ମରୁଛନ୍ତି ମଦୁଆ। କରୋନାରେ ବହୁ ଖାକି ଯୋଦ୍ଧା ଭଳି ସାହାଯ୍ୟର ହାତ ବଢ଼ାଇ ସମାଜକୁ ସୁରକ୍ଷା ଦେଇ ଚାଲିଥିବା ବେଳେ ଆଉ କେତେକ ଏହାର ଫାଇଦା ନେଇଛନ୍ତି। ଅଧିକ ଖୁଲାସା କରାଯିବ ଦୁର୍ନୀତି ଲାଇଭ୍ରେ।